ଶୋଇବାରେ କରୁଛନ୍ତି କି ବିଳମ୍ବ? ଜୀବନ ନେଇଯିବ ଏହି କାରଣ। ଯଦି ଆପଣ ଠିକ୍ ଭାବରେ ରାତିରେ ଶୋଉନାହାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କୁ ହୋଇପାରେ ଏହିସବୁ ସମସ୍ୟା। ଯଦି ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆବଶ୍ୟକ ଅନୁଯାୟୀ ସମୟ ସମୟରେ ଶୋଇବା ନିହାତି ଆବଶ୍ୟକ। ଦେଖିବାକୁ ଗଲେ ଶରୀର ପାଇଁ ଖାଦ୍ୟ ଯେତିକି ଆବଶ୍ୟକ, ଠିକ୍ ସମୟରେ ଶୋଇବା ମଧ୍ୟ ସେତିକି ଆବଶ୍ୟକ। କାରଣ ଯଦି ନିଦ ସଠିକ୍ ଭାବରେ ପୂରା ନ ହୁଏ, ତେବେ ସବୁବେଳେ କ୍ଳାନ୍ତ ଅନୁଭବ କରିବା ସହିତ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଖାଦିଏ। ନିଦ ପୂରା ନ ହେବା ହେତୁ କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ ଏବଂ ଚିଡ଼ିଚିଡ଼ାପଣ ଅଧିକ ବଢ଼ିବ। ତେବେ ଆଜିକା ସମୟରେ ଯୁବପିଢ଼ିମାନେ ଭୋର 3ଟାରେ ଶୋଇବା ଅଭ୍ୟାସରେ ପଡ଼ିଯାଇଛନ୍ତି। ଏହି ଅଭ୍ୟାସର କାରଣ ହେଉଛି ମୋବାଇଲ ଫୋନ୍। ଅତ୍ୟଧିକ ମୋବାଇଲ ଫୋନ୍ ଦେଖିବା ଦ୍ୱାରା ମୋବାଇଲରୁ ପଡ଼ୁଥିବା ଲାଇଟ୍ ଦୃଷ୍ଟିଶକ୍ତି କମ୍ କରାଇଥାଏ, ଯେଉଁଥିପାଇଁ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଠିକ୍ ସମୟରେ ନ ଶୋଇଲେ କେଉଁ କେଉଁ ସମସ୍ୟା ହୋଇଥାଏ। ତେବେ ଅଫିସରେ କିମ୍ବା ଘରେ କାମ କରିବାକୁ ହେଲେ ଠିକ୍ ସମୟରେ ଶୋଇବା ଆଉ ଠିକ୍ ସମୟରେ ଉଠିବା ନିହାତି ଆବଶ୍ୟକ। ଦିନସାରା କାମ କରିବାକୁ ହେଲେ ସଠିକ୍ ନିଦ ଦରକାର, ନଚେତ୍ ଦିନସାରା କ୍ଳାନ୍ତ ଲାଗିବା ସହିତ ଚିଡ଼ିଚିଡ଼ାପଣ ଅଧିକ ବଢ଼ିବ। ଏହା ସହିତ ବିଭିନ୍ନ ପ୍ରକାରର ରୋଗ ଶରୀରକୁ ମାଡ଼ି ବସିବ। ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠିବା ଦ୍ୱାରା ମାନସିକ ସମସ୍ୟା ସବୁ ଦୂର ହୋଇଥାଏ। ଏହା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଠିକ୍ ସମୟରେ ଶୋଇବା ଦ୍ୱାରା ଆପଣଙ୍କ ଏକାଗ୍ରତା ଶକ୍ତି ବଢ଼ିବା ସହିତ ଜୀବନରେ ଠିକ୍ ଆଉ ଭୁଲର ନିଷ୍ପତ୍ତି ନେବାକୁ ସକ୍ଷମ ହୋଇପାରିବେ। ଯଦି ଠିକ୍ ଭାବରେ ଶୋଇବା ହୁଏ ନାହିଁ, ତେବେ ଏହା ମନରେ ଟେନସନ୍ ବଢ଼ାଇଥାଏ। ଯଦି ଆପଣ ଉଚିତ ନିଦ ଶୋଉଛନ୍ତି, ତେବେ ଏହା ଆପଣଙ୍କ ମନୋବଳକୁ ସ୍ଥିର ରଖିବାରେ ସାହାଯ୍ୟ କରିବ। ଠିକ୍ ସମୟରେ ନ ଶୋଇଲେ ଆଖି ଫୁଲିଯିବା ସହିତ ଥକାପଣ ଅନୁଭବ ହୋଇଥାଏ। ଏହା ସହିତ ସବୁବେଳେ ରାଗ ଆଉ ଚିଡ଼ିଚିଡ଼ା ଲାଗିଥାଏ। ତେବେ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ରାତି 10ଟା ପୂର୍ବରୁ ଶୋଇବା ଉଚିତ। କିନ୍ତୁ ଆଜିକା ସମୟରେ ଲୋକମାନେ 10ଟା ପରେ ହିଁ ରାତ୍ରି ଭୋଜନ କରୁଛନ୍ତି ଆଉ ଶୋଇବା ବେଳକୁ ରାତି 2ଟା କିମ୍ବା 3ଟା ହୋଇଯାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନୁହେଁ। ଏଥିପାଇଁ ପ୍ରାୟତଃ ଡକ୍ଟରମାନେ ରାତି 10ଟାରେ ଶୋଇ ସକାଳ 6ଟାରେ ଉଠିବାକୁ ପରାମର୍ଶ ଦିଅନ୍ତି।